ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀ ଆପଣଙ୍କୁ ସ୍ୱାଗତ କରୁଛି ମାଇ ଲାଇଫଷ୍ଟାଇଲ୍ ଲକ୍ଷ୍ମୀ ଚ୍ୟାନେଲକୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜିର ଭିଡ଼ିଓଟି ଚାଲନ୍ତୁ ଷ୍ଟାର୍ଟ କରିବା, ଯେଉଁଟାକି ଆଜିର ଭିଡ଼ିଓଟା ହେବ ଫ୍ୟାମିଲି ଉପରେ, କାହିଁକି ନା ବାହାରକୁ ଏବେ ତ କୁଆଡ଼େ ବୁଲି ଯାଇ ହେଉନି। ତାପରେ ଏତେ ଦିନ ଧରି ବର୍ଷା ହେଉଥିଲା, ଆଜି ଫାଇନାଲି ବର୍ଷା ଛାଡ଼ିଛି। ତ ଖରା ପୁରା ଦେଖନ୍ତୁ, ଚାରିଆଡ଼େ ଅଛି ଖରା। ତ ଖରାରେ ଦେଖିବେ ଖାଲି ଚାରିଆଡ଼େ ଆମ ସାହିରେ ଲୁଗାପଟା ଶୁଖିଛି, କାହିଁକିନା ଏତେ ଦିନ ହେଲା ସମସ୍ତେ ଘରେ ସବୁ ରଖିଥିଲେ, ଆଜି ଟୋଟାଲ୍ ଚାରିଆଡ଼େ ଲୁଗାପଟାରେ ଭର୍ତ୍ତି କରିଦେଇଛନ୍ତି। ତ ଏବେ ତ ସବୁ ସେପଟେ ସବୁ ଆମର ବି ଶୁଖା ହେଇଛି। ଆମର ଏକାଥରେ ଚାରିଟା ଚେୟାର ଫୁଲ୍, ଆଉ ସେପଟେ ଗୋଟେ ତାର ଥିଲା, ସେପଟେ ଦୁଇ ତିନିଟା ପୁରା ଫୁଲ୍ କରିକି ଆମେ ଶୁଖେଇ ଦେଇଛୁ, କାହିଁକିନା ଏତେ ଦିନ ଯେଉଁ ବର୍ଷା ହେଲା, ତାପରେ ଆମର ଯେଉଁ ପାମ୍ପୁଡ଼ି ଆଉ ମୋଟୁ ଅଛନ୍ତି, ସେ ତ ହଇରାଣ କରିକି ହିଁ ଛାଡ଼ିଛନ୍ତି। ତ ତା କଥା ଆପଣ ଦେଖିଲେ, କିନ୍ତୁ ଆଉ ଭିଡ଼ିଓରେ କ'ଣ କ'ଣ ହେଉଛି ତାହା ଆଗକୁ ଦେଖିବାକୁ ଚାହୁଁଥିଲେ ଆଗ ମୋ ଭିଡ଼ିଓଟିକୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ଭିଡ଼ିଓଟା ପୁରା ଏଣ୍ଡ ଯାଏଁ ଦେଖିବେ, ଯାହାଫଳରେ ଆପଣ ଜାଣିପାରିବେ ଆଜିର ସିନ୍ କ'ଣ ଆକ୍ଚୁଆଲି। ତ ଚାଲନ୍ତୁ ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା ଆଉ ଘରକୁ ଯିବା, ଘରେ କ'ଣ ଚାଲିଛି ସବୁ। ତ ଆମେ ଏବେ ଘରକୁ ଆସିଲେ, ଏଇ ଘରେ କେହି ନାହାନ୍ତି। ମରିବୁ କେଉଁ ଘରେ ଅଛି? ମରିବୁ ସାଙ୍ଗରେ ଆହୁରି ବି ଅଛନ୍ତି। ଏଇ ମରିବୁ, ତୁ କ'ଣ କରୁଛୁ ବେ? ଫୋନ୍ରେ କଥା ହେଉଛି। ମରିବୁ, ସେଦିନ ଯେଉଁ ଆମେ ଜନସେବା କେନ୍ଦ୍ର ଯାଇନଥିଲେ, ତତେ ମୁଁ ଏଠି ଯେଉଁ ଡାକିଲିନି ମରିବୁ, ସେ ସମସ୍ତେ ଉଣ୍ଡିଲେ, କହିଲେ ମରିବୁ ଗୋଟେ କି ନା। ମୁଁ କହିଲି ଆମେ ଭଲ ପାଇବାରେ ଡାକୁଛୁ। ଦେଖନ୍ତୁ ଗଜି ଆସିଛି। ଗଜି, ତୁ କ'ଣ ଖାଇଛୁ? ଗଜି, ଟିକେ ହାଏ କରିଦେଲୁ, ହାଏ। ହଁ, କ'ଣ ଖାଇଛୁ? ହାଁ, କ'ଣ? ନାଇଁ, ଚାପୁଡ଼ା ମାରନ୍ତିନି, ଭଲ ନୁହଁ। ଆଉ ଇଏ ଦେଖନ୍ତୁ ସାଇ, ସାଇ ମୋ ସାଙ୍ଗେ ତ ଭିଡ଼ିଓ ବନାଏ। ଆଉ ଇଏ ହେଉଛି ସାଇର ଭାଇ ଗଜି, ତା ନାଁ ଓମ୍, କିନ୍ତୁ ମୁଁ ତାକୁ ଗଜି ଡାକେ। ଆଉ ଆମ ଫେମସ୍ ପାମ୍ପୁଡ଼ିକି ଦେଖିଏ। ମୋଟୁ ବାହାରେ ଶୋଇଥିଲା, ପାମ୍ପୁଡ଼ିକି ଦେଖିଏ। ପାମ୍ପୁଡ଼ି ଦେଖନ୍ତୁ, ପାମ୍ପୁଡ଼ି, ପାମ୍ପୁଡ଼ି, ପାମ୍ପୁଡ଼ିର ଲାଞ୍ଜ ହଲୁଛି। ଏଇ ଏଇ ଏଇ, ଏପଟେ ଦେଖିବା ରୋଷେଇ ଘରର କ'ଣ ଚାଲିଛି। ରୋଷେଇ ଘରେ ଭାତ ବସିଛି, ଏପଟେ ଡାଲି ବସେଇ ଦେଇଛି। ତାପରେ ଭାତ, ଡାଲି, ଆଳୁ ଭର୍ତ୍ତା ଆଜି ହେବ। ପଖାଳ ଭାତ ଆମର ଖିଆ ସରିଛି। ତାପରେ ଏପଟେ ବତୁରା ହେଇଯାଇଛି ଚାଉଳ, ଚାଉଳ ବତୁରା ହେଇଛି। କାଲି ଆସିଥିଲା କୋଟଳ, ଆଜି କୋଟଳ ପିଠଉ ହେବ, କାହିଁକିନା କୋଟଳ ପିଠଉ ତ ଆପଣ ସମସ୍ତଙ୍କର ଫେଭରେଟ୍ ହେଇଥିବ, କିନ୍ତୁ ଆମର ବେଶୀ ଫେଭରେଟ୍ ମୁଁ ଜାଣିବାରେ। ଡାଲି ବହୁତ ଗରମ ଅଛି, ସେଥିପାଇଁ ସେ କହିଲା ପରେ ହେବ। ରୋଷେଇ ବିଷୟରେ ତ ମୋତେ ଏତେ କିଛି ଜଣା ନାହିଁ, ସେ ଯାହା କହିଲା ସେଇଥିରେ ଚାଲିବ। ଆଉ ତାଙ୍କର ସବୁ କ'ଣ ଚାଲିଛି, କ'ଣ କହୁଛି ସିଏ?
ବାହାରକୁ ଆସ କହୁଛି।
ଚାଲ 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 ଚାଲ। ଦେଖନ୍ତୁ, ପାମ୍ପୁଡ଼ି ଆଜି ଟିକିଲି ଲଗେଇଛି। ପାମ୍ପଡ଼ ଓଲ, ତୋତେ ବାନ୍ଧି ଦେଇଛନ୍ତି ଆଜି, ତାକୁ ବାନ୍ଧି ଦେଇଛନ୍ତି, ସେ କଥା ହଉଛି। ପାମ୍ପଡ଼, ପାମ୍ପଡ଼, ତା ଲାଞ୍ଜ ଦେଖୁନାହାନ୍ତି। ପୁଇଁ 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 ପୁଇଁ, ପାମ୍ପଡ଼, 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 ପାମ୍ପଡ଼। ଦେଖି ତ ମୁହଁ ଦେଖା। ଦେଖନ୍ତୁ ତା ମୁହଁ, କ୍ୟୁଟ୍ ମୁହଁ। ପାମ୍ପଡ଼ର ଗୋଟେ ଚୁଳି କରିଦେବା ଆଜି। ସେଗୁଡ଼ା କିଛି ଘୋଷାରିବୁନି ଆଜି। ପାମ୍ପଡ଼ ଏଗୁଡ଼ା ସବୁ ଘୋଷାରିକି ଟୋଟାଲ ଏକ କରିଦେଇଥିଲା। ବିଲୁକୁଲୁ ଘୋଷାରିବୁନି କିଛି। ଆପଣ ତ ସମସ୍ତେ ଦେଖିଲେ ପାମ୍ପଡ଼ ଗୋଟେ ଟୁଇଁଟେ ହେଇଥିଲା ଆଇଥିଲା। ଏବେ ଦେଖନ୍ତୁ ପାମ୍ପଡ଼। ସୁନ୍ଦରୀ ଝିଅ, ଝିଅ, ତା ନା ଝିଅ। ଦେଖନ୍ତୁ, ଆମ ସାଙ୍ଗେ ଝିଅ ପିଲାମାନଙ୍କ ସାଙ୍ଗେ ରହି ରହିକା ସେ ଝିଅ ହେଇଯାଇଛି। ଟାଟା, ତୁ ବନ୍ଧା ହେଇଥା। ଆହା ହା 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 ହା, କେମିତି ହଉଛି? ଶୋଇପଡ଼େ ଯା। ଘରକୁ ମୁଁ କାଲି ଯେତେବେଳେ ଡ୍ୟୁଟିରୁ ଆସିଲି, ଗୋଟେ ଘରେ କିଛି ଗୋଟେ ବଡ଼ ଜିନିଷ ସପିଂ କରିକି ଆଣିଥିଲେ। ମୁଁ ଭାବିଲି ସେଇଟା କ'ଣ ବୋଲି। ତ ମମିକି ଯେତେବେଳେ ପଚାରିଲି, ମମି କହିଲା ମମିଙ୍କ ତାଙ୍କର ଗୋଟେ ମହିଳା ଗ୍ରୁପ୍ ଅଛି, ତ ସେ ଗ୍ରୁପ୍ ପାଇଁ ଶାଢ଼ୀ କିଣା ହେଇକି ଆସିଛି। ତ ଆପଣଙ୍କୁ ଦେଖାଇ ଦେଉଛି ମୁଁ ସେଇ ଶାଢ଼ୀର କଲର୍ ଆଉ କେତେ ପିସ୍ ଶାଢ଼ୀ ଆସିଛି। ତ ଦେଖନ୍ତୁ, ଆମ ଘରର ଗଡ଼ରେଜରେ ଥୁଆ ହେଇଛି ଶାଢ଼ୀ। ମାନେ ଏଇଠି ଦେଖନ୍ତୁ କେତେ ସୁନ୍ଦର ଶାଢ଼ୀ ହେଇଛି।
ଏମିତିର ଶାଢ଼ୀ, ତାର ବ୍ଲାଉଜ ପିସ୍ ଅଛି। ତାର ଜରି ଶାଢ଼ୀ। ମାଇ ଗଡ୍, କେତେ ଶାଢ଼ୀ! ଆମ ଘରେ ଶାଢ଼ୀର ଦୋକାନ। ତ ଦେଖନ୍ତୁ, ଏତକ ଶାଢ଼ୀ, ଯେମିତି ଆମ ଘରେ ଶାଢ଼ୀ ଗୋଦାମ ସେମିତି ହେଇଯାଇଛି ଏତକ ଶାଢ଼ୀ। ଶାଢ଼ୀ ଗୁଡ଼ା ବହୁତ ସୁନ୍ଦର ସୁନ୍ଦର ହେଇଛି। ସିଏ ଯେଉଁଦିନ ଆପଣଙ୍କୁ ମୁଁ ଭିଡ଼ିଓ କରିକି ଦେଖେଇବି, ଯେଉଁଦିନ ସିଏ ସମସ୍ତଙ୍କୁ ଶାଢ଼ୀ ଦେବେ, 10 ଜଣଙ୍କୁ ମେମ୍ବରକୁ ଶାଢ଼ୀ ଦେବେ, ସେଇଟା ବି ମୁଁ ଆପଣଙ୍କୁ ଭିଡ଼ିଓ ବନେଇକି ଦେଖେଇବି। ଦେଖନ୍ତୁ। ଏଇଟା ତାଙ୍କ ଗ୍ରୁପ୍ ଶାଢ଼ୀ। ଆପଣ ତ ସମସ୍ତେ ଜାଣନ୍ତି, ମହିଳା ଆରୋଗ୍ୟ ସମିତି ଏମିତି ଗ୍ରୁପ୍ ଅଛି ତାଙ୍କର ଯେଉଁ, ସେଇଠାର ଗ୍ରୁପ୍ର ଶାଢ଼ୀ ଏଇଟା ଆସିଛି। ଶାଢ଼ୀ ଗୁଡ଼ା ବହୁତ ସୁନ୍ଦର ସେ ବି ହେଇଛି। ଏବେ ଦେଖିଲେ ଆମ ଘର ଶାଢ଼ୀ ଗୋଦାମ। ତାପରେ ଦେଖନ୍ତୁ, ଏଇଠି ଶୋଇଛି ମଟୁ। ମୁଁ ଆପଣଙ୍କୁ ଦେଖାଉଛି, ଏଇଠି ଶୋଇଛି। ଆମ ଘରକୁ କେହି ବି ପଶିକି ଆସିପାରିବେନି, ଛୋଟ ଛୁଆ ବି ନୁହଁ। ମଟୁ, ମଟୁ, ମଟୁ ନିଦରେ ଶୋଇଛି ପୁରା ସେ। ଆଖି ଖୋଲା ଅଛି, ସେ ଶୋଇଛି। ଆଉ ଏବେ ରୋଷେଇ କରିବା। ଭାତ ଫୁଟିଲା। ମରିବୁ, ଭାତ ଫୁଟିଲାଣି, ଜଲ୍ଦି ଆ। ଡାଲିରୁ ସିଟି କାଢ଼ିବା। ଭାତ ଚିଲେଇ। ଡାଲି ବାସ୍ନା ହେଉଛି ଖାଲି। ଏଇଟା ନେଇ ଆସିବା ଏଥିରେ ଆଳୁ ଚକଟିବା ପାଇଁ। ତା ସାଙ୍ଗକୁ ଗୋଟେ ଆଣିବା ହେରି, କ'ଣ କହିଲେ, ଗୋଟେ ଚାମଚ। ଡାଲିର ଏବେ ସିଟି ପଳେଇଲା। ଚାଲନ୍ତୁ, ଏବେ ଆଳୁ ଭର୍ତ୍ତାଟା ବନେଇଦେବା, ଡାଲିଟା ଛୁଙ୍କ ଦେଇଦେବା। ଘରୁ ମୁଁ ଯେତେବେଳେ ବାହାରକୁ ଆସିଲି, ସେତେବେଳେ ଦେଖିଲି ମୋ ଘର ପାଖର ପିଲାମାନେ ଖେଳୁଛନ୍ତି। ତ କେଉଁ ଖେଳ ଖେଳୁଛନ୍ତି ସେଇଟା ତ ଆପଣ ଭିଡ଼ିଓରେ ଦେଖିବେ। ତ ଚାଲନ୍ତୁ, ପିଲାଦିନର କିଛି ପୁରୁଣା କଥାକୁ ମନେ ପକାଇଦେବା, କାହିଁକିନା ଆପଣ ସମସ୍ତେ ଜାଣିଥିବେ ପିଲାବେଳେ ଆମେ କେତେ ପ୍ରକାର ଖେଳ ଖେଳୁଥିଲୁ। କିନ୍ତୁ ଏବେ ଖେଳ କ'ଣ, ଖେଳର ଅକ୍ଷର ବି ଭୁଲିଗଲୁଣୁ। ଚାଲନ୍ତୁ ଦେଖିବା ସେ ଏବେ କେଉଁ ଖେଳ ଖେଳୁଛନ୍ତି। ମୋତେ ବହୁତ ମଜା ଲାଗିଲାଣି ଏବେଠୁ। ତମେମାନେ କ'ଣ କରୁଛ? ଦେଖନ୍ତୁ, ପିଲାବେଳେ ଏଇ ଖେଳ ସମସ୍ତେ ନିହାତି ନା ଖେଳିଥିବେ। ଦେଖନ୍ତୁ, ଶାଗ ଭଜା। ଏଇଟା କ'ଣ ଶାଗ ଭଜାଟି? ଆଉ
ତରକାରୀ ଆମେ ବନେଇନୁ।
ହଉ, ଏଇଟା ତରକାରୀ ବନିବ। ତୁ କ'ଣ ବନଉଛୁ?
ମୁଁ ତରକାରୀ ଆଉ ହେଲା ମୁଁ କ୍ଷୀରି ବନେଇବି। ତା କ୍ଷୀରି।
କ୍ଷୀରି ବନା ହଉଛି ଦେଖନ୍ତୁ। ତାପରେ ଆଉ କ'ଣ ହବ?
ଆଉ ଡାଲମା, ଚିକେନ, କ୍ଷୀରି ଆଉ ହେଲା।
କ'ଣ ହବ କହିଲୁ?
ଆଉ ହେଲା ଡାଲମା। ଆଉ ଖଟା। କ୍ଷୀରି। ଭାତ। ତରକାରୀ।
ସବୁ ହବ?
ହଁ।
କୋଉଠି କେମିତି ବନେଇବୁ ଦେଖେଇଲୁ?
ଏଇଠି ବନଉଛି।
କୋଉଠି ଲୋ?
ଚୁଲିରେ।
ଚୁଲିରେ ଦେଖିଛି, ଚୁଲିଟା ଦେଖେଇଲୁ। ଦେଖନ୍ତୁ ଚୁଲି ତାଙ୍କର। ହଉ, କ୍ଷୀରି ଟିକେ ବନଉନୁ, ଆମେ ଦେଖିବୁ ସମସ୍ତେ।
ପଡ଼ିଗଲା। ଏଇଟା ତେଲ ଦରକାର।
ଏଇଟା ତେଲ ପଡ଼ିବ। ହଉ। କ'ଣ ଏବେ ବନା ହେଲା ଦେଖି, କ'ଣ କ'ଣ ବନା? ଅଣ୍ଡା ବନା ହଉଛି। ସେଇଟା କ'ଣ ହଉଛି? ଓହୋ, ଏଇଟା ଅଣ୍ଡା।
ଲୁଚି ପଠରେ ବନା ହବ। ତରକାରୀ ବନା ଆଉ ସବୁ ମସଲା ଏଥିରେ ସବୁ ବାଟିବ। କୋଉଠି ବାଟୁଛି ମସଲା? ବାଟ ଅଣ୍ଡା ତ ହବନି। ମୁଁ ଯାଉଛି ରୁଟି ଏମିତି ବନେଇବି।
ଏଇଟା କ'ଣ ହବ ଲୋ ଝିଅ?
ରୁଟି।
ଓ, ରୁଟି। ହଁ, ରୁଟି। ଦେଖି ବନଉନୁ।
ଏମିତି ଏମିତି।
ମାଛ ଏଇଟା ମାଛ ଏଇନା ବନାହବ, ଏଇନା ଖିରି ବନାହବ, ମାଛ ବନେଇବେ।
ଏଇଟା କ'ଣ ବନା ହେଲା?
ଏଇଟା ମାଛ।
ମାଛ ବନା ହଉଛି। ଦେଖିଲେ, ପିଲାବେଳର କିଛି ସ୍ମୃତି ଆପଣଙ୍କର ମନେ ପଡ଼ିଲା। ମୋର ତ ବହୁତ କଥା ମନେ ପଡ଼ିଲା। ମୁଁ ପିଲାବେଳେ ଏମିତି କେତେ ଖେଳେ, କିନ୍ତୁ ଏବେ ଖେଳି ତ ହେଉନି ଆଉ, ସବୁଆଡ଼ୁ ଟାଇମ୍ର ଅଭାବ। ତ ଆପଣ ଦେଖିପାରିଲେ ପିଲାମାନଙ୍କର, ଛୋଟ ଛୁଆଙ୍କର ଖେଳ। ସେ କଥା ମନେ ପଡ଼ିଗଲେ ଓଫୋ, କାଶ ସେଦିନ ଆଉ ଥରେ ଫେରି ଆସନ୍ତା, କାଶ ମୁଁ ଆଉ ଥରେ ସ୍କୁଲ ଯାଇପାରିଥାନ୍ତି। ସ୍କୁଲ ଲାଇଫ୍ଠୁ ଭଲ ଆଉ କୌଣସି ଲାଇଫ୍ ନାହିଁ। ସେଇଟା ମୁଁ ପୁରା ମାନେ ପୁରା ଚ୍ୟାଲେଞ୍ଜର ସହ କହିପାରିବି। ଆପଣ ସମସ୍ତେ ବି ଏଇ କଥାଟାରେ ଏଗ୍ରି କରିବେ କି ସ୍କୁଲ ଲାଇଫ୍ ଆଉ ପିଲାବେଳ ଲାଇଫ୍ ଛଡ଼ା ଆଉ କେଉଁ ଲାଇଫ୍ ଭଲ ନାହିଁ। ନା ଏଇ ଡ୍ୟୁଟି ଜୀବନ, ନା ଇନକମ୍ ଜୀବନ, ନା ମାନେ ଏଇଟା ଗୋଟେ ରେଷ୍ଟ ଟାଇପ୍ର ହେଇଗଲା, ବହୁତ ଖରାପ। ଓଲୋ। ହଁ, କଢ଼ ନା ହେଲେ ଝିଅ, କଢ଼ ପା ପୂଜା ହବ, କଢ଼ରେ କ'ଣ ଖେଳନ୍ତି? ଏଇ ଗୋଟିକ ନେ, ଏଇ ଗୋଟେ। ତାଙ୍କର ଏବେ ରୋଷେଇବାସ ଚାଲିଛି, ଏମିତି ଖେଳ ଚାଲିଥିବ। ତ ଚାଲନ୍ତୁ, ଏବେ ଆମେ ଦେଖିବା ଘର ସବୁ ରୋଷେଇବାସ ସରିଲା କି ନାହିଁ। ଦେଖିକି ପୁଣି ଡ୍ୟୁଟି ବାହାରିବା। ବହୁତ ସାରା କାମ, ଖେଳ ଦେଖିବାକୁ ସମୟ ହିଁ ନାହିଁ। ଚାଲନ୍ତୁ, ଆମେ ଏଇନୁ ଖେଳିବା କେତେ, ଡ୍ୟୁଟି ଯିବା, ଡ୍ୟୁଟିରେ କାମ କରିବା, ପୁଣି କେତେ ସାରା ଜିନିଷ ଅଛି। କ'ଣ ଆଉ କହିବା? ଛୋଟବେଳ ଲାଇଫ୍କୁ ସମସ୍ତେ ମିସ୍ କରୁଥିବେ, ମୁଁ ବି ମିସ୍ କରୁଛି। କିନ୍ତୁ ସେ ଲାଇଫ୍କୁ ପଛରେ ଛାଡ଼ିକି ଆମେ ବହୁତ ଆଗକୁ ଆସିଛି ହେରି। ତ ସେଇ ଆଗକୁ ଆସିଛି ଯେହେତୁ, ସେଇ କାମ ହିଁ କରିବାକୁ ପଡ଼ିବ ଯେଉଁ କାମ ନିହାତି ଜରୁରୀ ଏବେ। ତ ଚାଲନ୍ତୁ, ନିଜ ଜୀବନରେ ଏବେ ଯାହା ଘଟି ଚାଲିଛି ସେଇଟା ହିଁ କରିଚାଲିବା। ଆଉ ମାରିବୁରା ଦେଖିବା ରୋଷେଇ ସରିଲା କି ନାହିଁ। ମାରିବୁ, ଆଳୁ ଭର୍ତ୍ତା ହେଇଗଲା? ଗ୍ୟାସ୍ ତ ବନ୍ଦ ହେଇଯାଇଛି ନା ଗ୍ୟାସ୍ ଜଳୁଛି?
ନାଇଁ, ବନ୍ଦ ହେଇଯାଇଛି। ଟିକେ ଦୋକାନକୁ ଯିବା, ଦିଦି କଲ୍ କରିଥିଲା।
ହଉ ଚାଲ, ଦୋକାନ ବନ୍ଦ କରିବା। ଏପଟେ ତ ରୋଷେଇବାସ ସବୁ ସରିଗଲା, ଆଉ ଏବେ ଯିବା ଦୋକାନଟା ବନ୍ଦ କରିକି ଆସିଲେ ଆମେ ବାହାର ଯିବା ଡ୍ୟୁଟି। ତ ଲାଇଫ୍ରେ ତ ଏମିତି ସବୁ କାମ ଚାଲିଥିବ, ତା ଭିତରେ ଆପଣଙ୍କୁ ଏଣ୍ଟରଟେନମେଣ୍ଟ ବି ଚାଲିଥିବ। ତ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିକି ସେୟାର କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।